ବାନ୍ଧବୀଙ୍କୁ ବଦନାମ କରିବାକୁ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରକୁ ବୋମା ଧମକ ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ଘଟଣାର ପର୍ଦ୍ଦାଫାଶ। ପୁରୀ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ କେନ୍ଦ୍ରାପଡ଼ାର ପ୍ରତୀକ ମିଶ୍ର। ଅଭିଯୁକ୍ତ ତାର ଜଣେ ବାନ୍ଧବୀଙ୍କୁ ହଇରାଣ ଏବଂ ବଦନାମ କରିବା ପାଇଁ ଏଭଳି କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ପ୍ରତୀକ ମିଶ୍ର ଜଣେ ମହିଳାଙ୍କ ସହ ମିଶି କାମ କରୁଥିବା ବେଳେ ସେହି ମହିଳାଙ୍କ ସହ ଝଗଡ଼ା ହୋଇଥିଲା। ତେବେ ସେହି ମହିଳାଙ୍କର ଏକ ସିମ୍ କାର୍ଡ ଆଣି ସୋସିଆଲ ମିଡିଆରେ ବିଭିନ୍ନ ଧମକପୂର୍ଣ୍ଣ ପୋଷ୍ଟ କରିଥିଲା। ଏହା ଭାଇରାଲ ହେଲେ ମହିଳା ଜଣକ ହଇରାଣ ହେବେ ବୋଲି ଅଭିଯୁକ୍ତ ଭାବିଥିଲା। ହେଲେ ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ପ୍ରତୀକ ମିଶ୍ର ନାଁରେ ପୁରୀ, କେନ୍ଦ୍ରାପଡ଼ାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ସେପଟେ ଶ୍ରୀମନ୍ଦିରର ସୁରକ୍ଷା ଆହୁରି ଅଧିକ କଡ଼ାକଡ଼ି କରିବା ପାଇଁ ସେବାୟତ ଓ ଭକ୍ତ ଦାବି କରିଛନ୍ତି।
ଆରକ୍ଷୀ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା, ସେ ବର୍ତ୍ତମାନ ମନ୍ଦିର ସୁରକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଯାହା ଯାହା ସବୁ ଘଟିଯାଇଛି ସେଗୁଡ଼ାକ ଯଦି ପୁନର୍ବାର ସେଭଳି ଘଟଣା ନ ଘଟୁ। ତେଣୁ ସେଥିପାଇଁ ଯେଉଁମାନେ ଆମର ସୁରକ୍ଷା ଦାୟିତ୍ୱରେ ଯେଉଁ ଭାଇମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମନ୍ଦିରରେ ଦାୟିତ୍ୱ କର୍ତ୍ତବ୍ୟ ଦାୟିତ୍ୱରେ ଥିଲାବେଳେ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେଉଁ ଜିନିଷ ବାରଣ ଅଛି ମନ୍ଦିରକୁ, ତା ଉପରେ ପୁରା ଧ୍ୟାନ ଦିଅନ୍ତୁ ଆଉ ପ୍ରତ୍ୟେକ ଲୋକକୁ ଯେଉଁଭଳି ଭାବରେ ଟେକ୍ନିକ୍ ଭାବରେ ସେମାନଙ୍କୁ ଚେକିଂ କରାଯାଉ।
ସୁରକ୍ଷା ଆବଶ୍ୟକତା ଅଛି। ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ବଢ଼ିବ ଏବଂ ତାର ଯେଉଁ ସୁରକ୍ଷା ଦେବା କଥା ସେଭଳିଆ ମନ୍ଦିର ପ୍ରଶାସନ କାମ କରୁନି। କ'ଣ ଆଣ୍ଟି ଡ୍ରୋନ୍ ଖାଲି ମାଡ଼ କରିଦେଇକି ଆମେ ଖସେଇ ଦେବୁ? ତମେ ଦେଖିଲ, ମୋତେ ଗୋଟେ କଥା କୁହ ମ, ତମେ କେତେଟା ଦେଖିଲ ଡ୍ରୋନ୍ ଖସେଇ ଦେବା ଆଣ୍ଟି ଡ୍ରୋନ୍ ମାଡ଼ କରିକିରି? ଗୋଟେ ତ ନଥବ।
ମୁଁ ଯେତେବେଳେ ମୋ ଚାଳ ଛପର ଘରକୁ ମୁଁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି, ଶ୍ରୀମନ୍ଦିର ସୁରକ୍ଷା କଥାଟା କେମିତି ଚିନ୍ତା କରାଯିବନି? ହବା ଦରକାର। ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର କଥା, ଏଠି ଯେଉଁ ଘଟଣା ସବୁ ଘଟୁଛି, ବେଳେବେଳେ ଅଘଟଣ ହେଇଯାଉଛି। ଆଉ ତେଣୁ ସୁରକ୍ଷା ନିହାତି ଦରକାର, ହବା ଦରକାର। ଆଉ ଯେଉଁ ପ୍ରକାର ସୁରକ୍ଷା ଅଛି ତାକୁ ଆଉ ଟିକେ କଡ଼ାକଡ଼ି ଭାବରେ କରିକିରି କଲେ ଆଉ ରହିବ। ଆଉ କ'ଣ ଏଥିରେ କ'ଣ ଆଉ ଦ୍ୱିମତ କ'ଣ ଅଛି?
ଗତକାଲି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଅଭିଯୋଗରେ କଟକର ମଧୁସୂଦନ ଷଡ଼ଙ୍ଗୀ ନାମକ ଜଣେ ଯୁବକକୁ ସିଂହଦ୍ୱାର ଥାନା ପୋଲିସ ଧରିଛି। ଡ୍ରୋନ୍କୁ ଜବତ କରାଯାଇ ସେହି ଯୁବକକୁ ଥାନାରେ ନୋଟିସ୍ ଦିଆଯାଇ ଛଡ଼ାଯାଇଛି। ତେବେ ଡିଜିସିଏର ଗାଇଡଲାଇନ୍ ଅନୁଯାୟୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ସମ୍ପୂର୍ଣ୍ଣ ନିଷିଦ୍ଧ। ସେହିପରି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଖୁବ୍ ଶୀଘ୍ର ଅତ୍ୟାଧୁନିକ ସ୍କାନର ମେସିନ୍ ସମେତ ବିଭିନ୍ନ ସୁରକ୍ଷା ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଯେତେ ବି ସୁରକ୍ଷାକୁ ନେଇକି ଆମକୁ ଉପକରଣ ଦରକାର, ତା ଉପରେ ମଧ୍ୟ ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରରେ ଡିସିଜନ ହେଇଛି। ସେଟା ଆମକୁ ଅତି ଶୀଘ୍ର ପ୍ରୋଭାଇଡ କରାଯିବ। ଯେମିତିକି ବ୍ୟାଗେଜ ସ୍କାନର୍ସ ଅଛନ୍ତି, ସବୁ ଗେଟ୍ରେ ଲଗାଇବାକୁ ସେଟା ନିଷ୍ପତ୍ତି ନିଆହେଇଛି। ଅନ୍ୟ ସବୁ ସୁରକ୍ଷା ଦୃଷ୍ଟିରୁ ରେଗୁଲାର ବ୍ରିଫିଂ, ଆମର ଯୋଉ ଷ୍ଟାଫ ଅଛନ୍ତି ତାଙ୍କର ଟ୍ରେନିଂ, ସେ ସବୁ ଦୃଷ୍ଟିରେ ଆମେ କାମ କରୁଛୁ।
ଶ୍ରୀମନ୍ଦିରରେ ଯାଞ୍ଚ ପାଇଁ ଅତ୍ୟାଧୁନିକ ସ୍କାନର ମେସିନ୍ ବ୍ୟବସ୍ଥା, ଡ୍ରୋନ୍ ଉଡ଼ାଣ ବନ୍ଦ ପାଇଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା ସମେତ ବିଭିନ୍ନ ଅତ୍ୟାଧୁନିକ ସୁରକ୍ଷା ଉପକରଣ ଶୀଘ୍ର ଯୋଗାଇ ଦେବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।